ଶାସ୍ତ୍ରରେ 12 ଗୋଟି ରାଶି ରହିଛି ଏବଂ ସେହି ପ୍ରତ୍ୟେକ ରାଶି ତିନି ଗୋଟି ନକ୍ଷତ୍ରରେ ଗଠିତ ହୋଇଥାଏ। ଆଜି ଆମେ ସେହି ନକ୍ଷତ୍ର ବିଷୟରେ ହିଁ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପ୍ରଥମେ କାଳପୁରୁଷ କୁଣ୍ଡଳୀର ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ବିଷୟରେ କଥା ହେବା। ସେହି ଅଶ୍ୱିନୀ ନକ୍ଷତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କିପରି ହୋଇଥାନ୍ତି, ସେଇ ବିଷୟରେ ତ ଆଜି ଆମେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଚାଲନ୍ତୁ, ଏବେ ପ୍ରଥମେ କଥା ହେବା ମେଷ ରାଶିର ଯେଉଁ ବ୍ୟକ୍ତି ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ, ତାଙ୍କର କଣ ସବୁ ସ୍ୱଭାବ ବା କଣ ତାଙ୍କର ଜୀବନ ରହିଥାଏ। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ପୁରୁଷ ଏବଂ ସ୍ତ୍ରୀମାନଙ୍କ ବିଷୟରେ ଅଲଗା ଅଲଗା ଆଲୋଚନା କରିବି। ପ୍ରଥମେ ଆମେ ପୁରୁଷମାନଙ୍କ ବିଷୟରେ କଥା ହେବା। ଯେଉଁମାନେ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଯେଉଁ ପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଦେଖିବେ କି ବୁଦ୍ଧିମାନ ହେଇଥାନ୍ତି, ତା ସହିତ ବିନୟୀ ହେଇଥାନ୍ତି, କହିବାର ମାନେ ହେଲା ନମ୍ର ହେଇଥାନ୍ତି, ତା ସହିତ ସତ୍ୟବାଦୀ ହେଇଥାନ୍ତି। ତା ସହିତ ସେମାନେ ଜୀବନରେ ଧନ, ମାନ, ଯଶ ସବୁ କିଛି ପ୍ରାପ୍ତ କରିଥାନ୍ତି। ଏ ତ ଥିଲା ପୁରୁଷମାନଙ୍କ କଥା। ଯଦି ଆମେ ସ୍ତ୍ରୀ ଲୋକଙ୍କ କଥା କହିବା, ଯେଉଁମାନେ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ, ସେପରି ସ୍ତ୍ରୀ ଲୋକମାନେ ଭୂଷଣ ପ୍ରିୟା ହେଇଥାନ୍ତି। କହିବାର ମାନେ ହେଲା କି ସୁନା ଅଳଙ୍କାର ଲଗେଇବାକୁ ବହୁତ ଭଲ ପାଆନ୍ତି ବା ଗହଣା ଗାଣ୍ଠି ଲଗେଇବାକୁ, ସାଜସଜ୍ଜା ହବାକୁ ବହୁତ ଭଲ ପାଆନ୍ତି। ତା ସହିତ ସେମାନେ ମିଠା ମିଠା କଥା ମଧ୍ୟ କହିଥାନ୍ତି, ଧନବାନ ବି ହେଇଥାନ୍ତି। ତା ସହିତ ସେମାନେ ଦେବତା ଏବଂ ବ୍ରାହ୍ମଣମାନଙ୍କୁ ଭକ୍ତି ବି କରିଥାନ୍ତି। ତା ସହିତ ସହିଷ୍ଣୁ ହେଇଥାନ୍ତି, ତାଙ୍କ ଭିତରେ ସହିବା ଗୁଣ ଅଧିକ ଥାଏ। ତା ସହିତ ସେମାନେ ଶ୍ରଦ୍ଧାବାନ ହେଇଥାନ୍ତି, କୌଣସି ଜିନିଷକୁ ଶୁଣିବାରେ ଶ୍ରଦ୍ଧା ରଖିଥାନ୍ତି। ତା ସହିତ ସେମାନେ ତା ସହିତ ସୁନ୍ଦରୀ ମଧ୍ୟ ହେଇଥାନ୍ତି, କ୍ଷମାଶୀଳା ହେଇଥାନ୍ତି, ଅନ୍ୟମାନଙ୍କୁ କ୍ଷମା କରିଥାନ୍ତି। ତା ସହିତ ସେମାନେ ପରିଷ୍କାର ପରିଚ୍ଛନ୍ନର ମଧ୍ୟ ଯଥେଷ୍ଟ ଧ୍ୟାନ ରଖିଥାନ୍ତି ଏବଂ ସହିଷ୍ଣୁ ହେଇଥାନ୍ତି। ଏ ତ ଥିଲା ଯେଉଁମାନେ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହୋଇଥିବା ସ୍ତ୍ରୀ ଆଉ ପୁରୁଷମାନଙ୍କର ବିଷୟରେ। ଆମେ ନେକ୍ସଟ ଭିଡିଓରେ ମେଷ ରାଶିର, ସେହି ମେଷ ରାଶିର ଦ୍ୱିଜା ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମ, ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ତାଙ୍କ ବିଷୟରେ କଥା ହେବା। ଆଶା କରୁଛି କି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।